ବହୁତ ଦିନ ପୂର୍ବର କଥା। ଏକ ବିଶାଳ ରେଗିସ୍ତାନ ଥିଲା। ଚାରିପଟେ କେବଳ ବାଲି, ନା ଗଛ, ନା ପାଣି, ନା ଜୀବନ। ଲୋକେ କହୁଥିଲେ, ଏଠି କେବେ ମଧ୍ୟ ଜୀବନ ଫୁଟି ପାରିବ ନାହିଁ। ସେହି ରେଗିସ୍ତାନ ପାଖରେ ଗୋଟେ ଛୋଟ ଗାଁ ଥିଲା। ଗାଁରେ ଅମନ ନାମର ଗୋଟେ ଗରିବ ଥିବା ପୁଅ ରହୁଥିଲା। ତାର ସ୍ୱପ୍ନ ଥିଲା, ଗୋଟେ ଦିନ ଆମ ଗାଁ ହରିତ ହେବ, ପିଲାମାନେ ହସିବେ।
ଗୋଟେ ଦିନ ଅମନ ରେଗିସ୍ତାନ ମଧ୍ୟରେ ରାସ୍ତା ହରାଇଦେଲା। ସୂର୍ଯ୍ୟ ଭୟଙ୍କର ତାପ ଦେଉଥିଲା, ତାର ଗଳା ଶୁଖି ଯାଇଥିଲା। ସେତେବେଳେ ସେ ବାଲି ଭିତରେ ଅର୍ଦ୍ଧ ଝାପିଥିବା ଗୋଟେ ପୁରୁଣା ଗଡ଼ା ଦେଖିଲା। ଗଡ଼ା ପାଖରେ ବସି ସେ ଭଗବାନଙ୍କୁ କହିଲା, "ହେ ଭଗବାନ, ଯଦି ଚମତ୍କାର ଅଛି, ଆଜି ଦେଖାଅ।" ହଠାତ୍ ଜୋର ବେଗରେ ପବନ ବହିଲା, ବାଲି ଉଡ଼ିଗଲା, ଗଡ଼ାଟି ନିଜେ ନିଜେ ହଲିଲା। ଅମନ ଗଡ଼ାଟି ଉଠାଇଲା। ଦେଖିଲା, ଭିତରେ ଥିଲା ଥଣ୍ଡା ଓ ସ୍ୱଚ୍ଛ ପାଣି। ଅମନ ପାଣି ପିଇଲା। ଯେଉଁଠି ଯେଉଁଠି ପାଣିର ଗୋଟିଏ ଗୋଟିଏ ବୁନ୍ଦା ପଡ଼ିଲା, ସେଠାରୁ ସବୁଜ ଗଛ ମୁକୁଳିତ ହେବାକୁ ଲାଗିଲା। ଶୁକାବାଲି ଜୀବନ୍ତ ହେଇଗଲା। ଅମନ ପାଣି ନେଇ ଗାଁକୁ ଫେରିଲା। ଗାଁ ଲୋକେ ପାଣିକୁ ଭୂମିରେ ଢାଳିଲେ। କୂଅ ଭରିଗଲା ଏବଂ ଗଛ ଉଠିଗଲା। ରେଗିସ୍ତାନ ହରିତ ଓ ସବୁଜ ହୋଇଗଲା। ସେଦିନଠାରୁ ଲୋକେ ବୁଝିଗଲେ, ଚମତ୍କାର କେବଳ ଯାଦୁ ନୁହେଁ, ଏହା ସତ୍ୟ, ଆଶା ଓ ଭଲ ମନରୁ ମଧ୍ୟ ଜନ୍ମ ନେଇଥାଏ।